Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ତ ନିଶ୍ଚିତ ରୂପେ ଆଜିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ବହୁତ ପିଲାମାନଙ୍କର ବାରମ୍ବାର କମେଣ୍ଟ ଏବଂ ସେ ବିଷୟରେ, ମାନେ ବିଶେଷ କରି third phase contract teacher ମାନେ କେବେ ଆସୁଛି, କେତେ ପୋଷ୍ଟ ଆସିବ ରିଗାର୍ଡ଼ିଂ ଭିଡ଼ିଓ ପିଲାମାନେ ବାରମ୍ବାର କହିବା ପରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଥମ୍ବନେଲ୍ ଯାହା ବି ଦେଖୁଛନ୍ତି, ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ବିଶେଷ କରି କହିବି ଯେ ବର୍ତ୍ତମାନ ବ୍ୟାକ୍ଲଗ୍ ପୋଷ୍ଟ 4100 ଏବଂ ଫ୍ରେଶ୍ 3500, ଓକେ, ପୋଷ୍ଟ ଆସୁଛି କି ନାହିଁ, ସେ ବିଷୟରେ ଆଜି ଆମେ ଡିଟେଲ୍ ଜାଣିବା। ଏବଂ ତା ସହିତ ଆପଣଙ୍କର ବହୁତ ପିଲା ବାରମ୍ବାର କହୁଥିଲେ କି ଯେଉଁ ଆମର ଆସୁଛି ଯେଉଁ ୱେଟିଂ ଲିଷ୍ଟ ସିଏଚ୍ଟିର ଆସିବ କି ନାହିଁ। ମୁଁ ଏତେ ସ୍ପଷ୍ଟ କରିଦେବି, ଆପଣଙ୍କର ୱେଟିଂ ଲିଷ୍ଟ ଆସିବ କି ନାହିଁ ସେ ବିଷୟରେ କହିବି। ତା ସହିତ ଅଲ୍ ଯେଉଁ ରିକ୍ରୁଟମେଣ୍ଟ ଜେଟିସି ହେଉ, ଆପଣଙ୍କର ସିଏଚ୍ଟି ହେଉ ବା ଓଇଭିଏସ୍ ହେଉ, ଡିସେମ୍ବର ସୁଦ୍ଧା ଆସୁଛି କ'ଣ ସେ ବିଷୟରେ ଜାଣିବା। ଓକେ, ତ ନିଶ୍ଚିତ ରୂପେ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ବିଷୟରେ ଆମେ ଆଲୋଚନା କରିବା ଗୋଟେ ପରେ ଗୋଟେ। Director of Secondary Education, Odisha, Bhubaneswar ତରଫରୁ ଏଇଟା 19/8/2022ରେ ଦେଖାଉଛି। ଏଇଟା ଓନ୍ଲି ଫର୍ PWD candidate ଓ ବାଲେଶ୍ୱର ଓ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, PWD ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଲେକ୍ଟ କରାଯାଇଛି ଇନିସିଆଲ୍ ଆପଏଣ୍ଟିସ୍ ଟିଚର। ତେଣୁ ଆଡ଼ଭର୍ଟାଇଜ୍ ନମ୍ବର 23/12/2021 ଅନୁସାରେ ଡିଏସ୍ସି ପକ୍ଷରୁ ଯେଉଁ ଚିଠି ପ୍ରକାଶ ପାଇଛି, ସେଥିରେ ଆପଣମାନଙ୍କର ଦେଖିବେ ଫକୀରମୋହନ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ବାଲେଶ୍ୱରରେ ଆପଣମାନଙ୍କର ଡିଜାବିଲିଟି ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ଭେରିଫାଇ କରାଯିବ। ଓକେ, ମେଡ଼ିକାଲ ଟେଷ୍ଟ କରାଯିବ ଏବଂ ସେମାନଙ୍କର ଆପଣ ସାଙ୍ଗରେ କ'ଣ ଆଣିବେ ଦେଖନ୍ତୁ। ଫାଷ୍ଟ ହେଲା ଆପଣଙ୍କର date and time along with the copy of the letter ଆଣିବେ ଏବଂ ଅରିଜିନାଲ୍ ଡିଜାବିଲିଟି ସାର୍ଟିଫିକେଟ୍ ଆଉ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିଶ୍ଚିତ ରୂପେ ଆକୁ ନେଇକି ଆସିବେ। ଆପଣମାନଙ୍କର ସ୍ଥାନ ଦେଖିପାରୁଛନ୍ତି, ଏଇଟା ହେଉଛି Office of the Superintendent, Fakir Mohan Medical College Hospital, Balasore. ଆପଣମାନେ ସେଠିକି ପହଞ୍ଚିବେ। Conducting medical assessment board of examination ଯେଉଁ candidate selected under PWD reservation category post of initial apprentice teacher, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଆସି ପହଞ୍ଚିବେ। ତ ଆପଣମାନଙ୍କର ଏଠି ଟାଇମିଂ ଦିଆହେଇଛି, ଆପଣ 20/8/2022, ଓକେ, 23/8/2022ରୁ 24/8/2022, 4 ଦିନ ସମୟ ରହିଛି। 9:30 ଏମ୍ରେ ସେମିନାର ହଲ୍ ଆପଣଙ୍କର ରହିଛି, ଡିପାର୍ଟମେଣ୍ଟ ଇମର୍ଜେନ୍ସି ମେଡ଼ିସିନ ଯେଉଁଟା ଆପଣଙ୍କର। I am enclose hereby with the date wise list PWD candidate verification genuine ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଆପଣମାନେ ନିଶ୍ଚିତ ରୂପେ ଆଣିବେ। ଏବଂ ଏଠି ଆପଣ ଦେଖନ୍ତୁ, ଏଇ ଯାହା ଲିଷ୍ଟ ଆସିଛି, ଯେଉଁମାନେ PH ବା OH candidate verification disability certificate, ତାଙ୍କ ନାଁ ଏଠି ପ୍ରକାଶ ପାଇଛି। ଏଇଟା ଆପଣ ଦେଖିପାରୁଛନ୍ତି। ଆପଣମାନେ ଦେଖିନେବେ, ଏଇଟା 20/8/2022ରେ ଏତିକି ପିଲାଙ୍କର ଭେରିଫିକେସନ୍ କରାଯିବ। ଆପଣ ଦେଖନ୍ତୁ, ଏଇଟା 1ରୁ ଆପଣଙ୍କର 26 ପିଲା 20/8/2022ରେ ମାନେ ମେଡ଼ିକାଲ ଟେଷ୍ଟ ଏବଂ 23/8/2022ରେ 27ରୁ 37, ମାନେ 10 ଜଣ ପିଲାଙ୍କର କରାଯିବ ଏବଂ ଓକେ, ଏବଂ 24ରେ ଆପଣଙ୍କର 38ରୁ 47, ତା ଅର୍ଥ ଆପଣମାନଙ୍କର 11 ଜଣ ପିଲାଙ୍କର ଏବଂ 24ରେ ଆପଣ ଦେଖିପାରୁଛନ୍ତି ପାଖାପାଖି 10-12 ଜଣ, ଏଇ ଟାଇପ୍ର ପିଲାମାନେ ଭେରିଫିକେସନ୍ କରିନେବେ। ଓକେ, ତ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚରକୁ ନେଇକି ପିଲାମାନଙ୍କର ଡାଉଟ୍। ଦେଖନ୍ତୁ, ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର ଆପଣମାନଙ୍କର ତ ସୁନିଶ୍ଚିତ ଆସିବ। ଓକେ, ସେଥିରେ ବହୁତ ଦେଖନ୍ତୁ, ଏଥିରେ ୱେଟିଂ ଲିଷ୍ଟ ବର୍ତ୍ତମାନ ଆଉ ଆସିବ ନାହିଁ, ଯାହା ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଆସିଛି। ବାରମ୍ବାର ପିଲା କହୁଥିଲେ, ସାର୍ ଆମକୁ ହେଲ୍ପ କରନ୍ତୁ। କିଛି ଏଥିରେ ଆମେ କିଛି ଚାହିଁଲେ କରିପାରିବା ନାହିଁ, କାରଣ ୟାକୁ ଉପରବାଲାଙ୍କର ହାତ ଦରକାର। ବିଶେଷ କରି ଯେଉଁମାନେ ସରକାର ଅଛନ୍ତି, ଯେଉଁମାନେ ଚଳାଉଛନ୍ତି ଏ ସଂସ୍ଥାକୁ, ସେମାନଙ୍କର ଦରକାର। ସେମାନେ ଚାହୁଁନାହାନ୍ତି ଆପଣମାନଙ୍କୁ ୱେଟିଂ ଲିଷ୍ଟରେ ଆଣିବା ପାଇଁ। ଏଇଟାକୁ ବ୍ୟାକ୍ଲଗ୍ ପୋଷ୍ଟ କରିଦେବେ। ଓକେ, ବ୍ୟାକ୍ଲଗ୍ କରିଦେବେ। ଆପଣମାନଙ୍କର ପାଖାପାଖି ଯଦି ଦେଖିବା 4000 ପ୍ଲସ୍, ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିନ୍ତ ରୂପେ ପୋଷ୍ଟ ଦେଖିବେ ବ୍ୟାକ୍ଲଗ୍। ଫ୍ରେଶ୍ ଆପଣଙ୍କ ରିକ୍ରୁଟମେଣ୍ଟ, ଫ୍ରେଶ୍ ପୋଷ୍ଟ ଆପଣଙ୍କର 3500 ପାଖାପାଖି ପୋଷ୍ଟ ଆସିଯିବ। ଯଦି ମୁଁ ଦେଖିବି ରାଉଣ୍ଡ ଫିଗର 7500 ପୋଷ୍ଟ ଆପଣମାନେ ନିଶ୍ଚିନ୍ତ ରୂପେ ଦେଖିବାକୁ ପାଇବେ। କେବେ ପୋଷ୍ଟ ଆସିବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ବହୁତ ଚ୍ୟାନେଲରେ ଆପଣମାନେ ଦେଖିସାରିଲେଣି, କିଏ କହୁଛି ଡିସେମ୍ବରରେ ଆସିବ, କିଏ କହୁଛି ସେପ୍ଟେମ୍ବରରେ ଆସିବ, କିଏ କହୁଛି ଅକ୍ଟୋବରରେ ଆସିବ, ଅଗଷ୍ଟରେ ଆସିବ, ଏମିତି ସବୁ ବାରମ୍ବାର କହୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ପର୍ଟିକୁଲାର କଥା କହିବି, ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ପୂର୍ବରୁ। ବର୍ତ୍ତମାନ ଦେଖନ୍ତୁ, ଡିଲେ ହେଇଛି ପ୍ରକ୍ରିୟା, କାରଣ ଏଇ ଯେଉଁ ଜଏନିଂ, ଏ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, କମ୍ପ୍ଲିଟ୍ ହେଇନି, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। ତ ସେପ୍ଟେମ୍ବର ଲାଷ୍ଟ ପୂର୍ବରୁ ଆପଣମାନେ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆସିପାରେ, ସେକେଣ୍ଡ ୱିକ୍ରେ ଆସିପାରେ, ଥାର୍ଡ଼ ୱିକ୍ରେ ଆସିପାରେ ଏବଂ ଲାଷ୍ଟ ୱିକ୍ରେ ଆସିପାରେ। ଅକ୍ଟୋବର ହେବାର ନାହିଁ। ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କ ପାଖକୁ ଥାର୍ଡ଼ CHT ଆସୁଛି ନୋଟିଫିକେସନ୍, ଆପଣ ନିଶ୍ଚିନ୍ତ ରୂପେ ଦେଖିବାକୁ ପାଇବେ। ଓକେ, ତେଣୁ ତା ସହିତ ବହୁତ ପିଲାମାନେ ମାନେ ସଫର ବର୍ତ୍ତମାନ କନଫ୍ୟୁଜ୍ ଯେ ଆସିବ କି ନାହିଁ।
ଏବଂ ଜେଟିସି ପାଇଁ ମଧ୍ୟ ବହୁତ ପିଲା ମୋତେ କ'ଣ କରିଛନ୍ତି। ଜେଟିସି ଆପଣମାନଙ୍କୁ ମୁଁ କହିଛି ନଭେମ୍ବର, ଓକେ, ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣମାନେ ଜେଟିସିର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ଏବଂ ଓଇଭିଏସ୍ର ବର୍ତ୍ତମାନ ପାଇଁ ଟାର୍ଗେଟ୍ ଅଛି ଡିସେମ୍ବର, କିନ୍ତୁ ଲେଟ୍ ହେଇପାରେ। ମୋତେ ଲାଗୁଛି ଯେ ଓଇଭିଏସ୍ ପ୍ରକ୍ରିୟା ବିଳମ୍ବ ହେଇପାରେ, ଜାନୁଆରୀ ହେଇପାରେ କି ଫେବୃଆରୀ ହେଇପାରେ। କିନ୍ତୁ ଆପଣଙ୍କର ଜେଟିସି ଆଉ କଣ୍ଟ୍ରାକ୍ଟ ଟିଚର ସୁନିଶ୍ଚିତ ଏ ବର୍ଷ ଆସୁଛି। ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯେହେତୁ ଆଗକୁ ଇଲେକ୍ସନ୍ ରହିଛି। ଆପଣଙ୍କର ଡାଉଟ୍ ବୋଧେ ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ତେଣୁ ତା ସହିତ ଆପଣଙ୍କର ୱେଟିଂ ଲିଷ୍ଟ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କୁ କହିବି ଆଉ ଆଶା କରନ୍ତୁନି, ଆଉ ଆସିବନି। ଓକେ, ବିଭାଗ ସ୍ପଷ୍ଟ ସୂଚନା ଦେଇଛି। ଯାହା ମୋ ପାଖରେ କିଛି ଇନଫର୍ମେସନ୍ ଥିଲା ଆଜି ମୁଁ ଆପଣଙ୍କୁ ଜଣେଇବି ବୋଲି କାଲି ଭାବିଥିଲି, କିଛି ଭିଡ଼ିଓ କରିପାରିନଥିଲି। ଓକେ, ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। ଓକେ, ଓଡ଼ିଶା ଲୋକସେବା ଆୟୋଗ କଟକ ବିଜ୍ଞାପନ ଆପଣ ଦେଖିପାରୁଛନ୍ତି। ଏତଦ୍ୱାରା ସୂଚିତ କରାଯାଉଛି, ରାଜ୍ୟରେ ଉପୁଜିଥିବା ଜଟିଳ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 21/8/2022 ରବିବାର ଆପଣଙ୍କର ଯେଉଁ ଥିଲା ଏଏସ୍ଓ ପରୀକ୍ଷା, ଲିଖିତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ଆପଣ ଦେଖିପାରୁଛନ୍ତି, କମିଶନଙ୍କ ଆଦେଶ ଆସିଛି ଏବଂ ବନ୍ୟା ପାଇଁ ଏଏସ୍ଓ ପରୀକ୍ଷା ବାତିଲ କରାଯାଇଛି। ଓକେ, ଏବଂ Director of Medical Education Training of Odisha ତରଫରୁ କିଛି ଏଠି ଆପଣ ଆଡ଼ମିସନ୍ ବି ଯେଉଁ ଏଏନ୍ଏମ୍, ଜିଏନ୍ଏମ୍ ଏବଂ ଆପଣଙ୍କର ରହିଛି, ଏସବୁ ରହିଛି। ଆପଣ ଡିପ୍ଲୋମା ନର୍ସିଂ କୋର୍ସ ରହିଛି, ଆପଣ ଏଇଠି କରିପାରିବେ। 20/8/2022ରେ ଆପଣଙ୍କର ଏ ଆରମ୍ଭ ହେଇଯିବ ଆପଣଙ୍କର କାଉନସିଲିଂ, ଆପଣ ସେଠୁ ଆପ୍ଲାଏ କରିବେ। ସେପ୍ଟେମ୍ବର 4କୁ ଘୁଞ୍ଚିଲା ଏଏସ୍ଓ ପରୀକ୍ଷା। ସେଥିପାଇଁ ଏଏସ୍ଓ ଯେଉଁମାନେ ପିଲାମାନେ ଦେବା ପାଇଁ ଅଛନ୍ତି, ସେମାନଙ୍କ ପାଇଁ ବି ଭଲ ସୁଯୋଗ, କାରଣ ଆଉ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପାଠ ପଢ଼ିବା ପାଇଁ ସମୟ ମିଳିଯାଇଛି। ଆପଣ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ 100 ସିଟ୍ ଲାଗି ଅନୁମୋଦନ, ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ କରାଯିବ। ଏବଂ ସ୍କୁଲ ଉପରେ ବଜ୍ରପାତ, ଦେଖନ୍ତୁ, 17 ପିଲା ଏବଂ ଶିକ୍ଷକ ଗୁରୁତର ଆହତ ହୋଇଛନ୍ତି। ଏବଂ ନାମଲେଖା କଟକଣା ହଟାଇଲା ଉଚ୍ଚଶିକ୍ଷା ବିଭାଗ, ଆପଣମାନଙ୍କ ପାଖକୁ ସରକାରଙ୍କ ତରଫରୁ ପ୍ରକାଶ ପାଇଛି। ଏବଂ ଯୁକ୍ତ ଦୁଇ ନାମଲେଖା ଆରମ୍ଭ ହୋଇଛି। ନାମଲେଖା ଅବଧି ବୃଦ୍ଧି କରିବାକୁ ଦାବି କରାଯାଇଛି ଏବଂ ପ୍ରଥମ ଦିନ ନାମ ଲେଖାଇଲେ 50,000ରୁ ଅଧିକ ଛାତ୍ରଛାତ୍ରୀ, ଆପଣ ଦେଖିପାରୁଛନ୍ତି। ଏବଂ ପାଠପଢ଼ା ପାଇଁ ଜୀବନର ବାଜି, କାରଣ ନଦୀ ପାରି ହେଇ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ନିଶ୍ଚିନ୍ତ ରୂପେ ପୋଲ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ପିଲାମାନେ ଦେଖନ୍ତୁ କେଉଁ ଟାଇପ୍ର, ଏଥିରେ ଯଦି ପାଣି ଯେଉଁ ଟାଇପ୍ର ଆସିଛି, ପିଲାମାନେ ଭାସିଯିବେ, କେତେବେଳେ ବୁଡ଼ିଯିବେ। ସେଥିପାଇଁ ଦାୟୀ କିଏ ରହିବ? ଓକେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦଶମ ଶ୍ରେଣୀ ଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ବର୍ତ୍ତମାନ ଲେଖୁଛନ୍ତି ସୁଭଦ୍ରା ବୋଲି ଗୋଟେ ପିଲାଟି। ଏବଂ 500 ଟଙ୍କା ଭତ୍ତା ଏବଂ 35 କିଲୋ ଚାଉଳରେ ଘର ଚଳୁନି। ନିଶ୍ଚିତ ରୂପେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, କାରଣ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ବହୁତ ମେଧାବୀ, କିନ୍ତୁ ସେମାନଙ୍କ ପାଖରେ ପଇସା ନାହିଁ ପାଠ ପଢ଼ିବା ପାଇଁ। ସରକାର ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ ଦୁଇ ସେମିଷ୍ଟାରରୁ ଛାତ୍ର ନିଲମ୍ବିତ, ଆପଣ ଦେଖୁଛନ୍ତି। ରେଭେନ୍ସାର ଇଷ୍ଟ ହଷ୍ଟେଲ କର୍ମଚାରୀକୁ ଆକ୍ରମଣ ଘଟଣା ହେଇଛି। ଏବଂ ପିଜି ନାମଲେଖା ଘୁଞ୍ଚିଲା, ସେପ୍ଟେମ୍ବର 5ରେ ମେଧା ତାଲିକା ପ୍ରକାଶ, 16, 17ରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ। ଯୁକ୍ତ ତିନିରେ ପାସ୍ ହାର ବର୍ତ୍ତମାନ 90%, ଆପଣ ଦେଖିପାରୁଛନ୍ତି। ନିଶ୍ଚିନ୍ତ ରୂପେ ଭଲ ହେଇଛି ରେଜଲ୍ଟ, ବହୁତ ବଢ଼ିଆ ରେଜଲ୍ଟ ହେଇଛି। ଚତୁର୍ଥ ଦିନରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ବିକ୍ଷୋଭ, କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଲେ। ଆପଣ ଦେଖନ୍ତୁ, ଗୋଟେ କଥା କହିବି ଯେ ବର୍ତ୍ତମାନ ପାଇଁ ଯେଉଁ କଣ୍ଟ୍ରାଚୁଆଲ ପଦ୍ଧତି ଯେଉଁ ସରକାର ରଖିଛନ୍ତି, ନିଶ୍ଚିନ୍ତ ରୂପେ ଗୋଟେ ଘୃଣ୍ୟ ପଦ୍ଧତି। ଆକୁ ହଟେଇ ଦିଅନ୍ତୁ। ଏକୁ ହଟେଇ ଦେଲା ପରେ କିଛି ଯେଉଁମାନେ ଅଛନ୍ତି, ସରକାରୀ ବିଭାଗ ହେଉ, ସେମାନେ କିଛିଟା ଆଶ୍ୱସ୍ତି ପାଇପାରିବେ ଏବଂ ସେମାନଙ୍କର ଯେଉଁ 6 ବର୍ଷ କାଳ ସେମାନଙ୍କର ଯେଉଁ ରହିଛି, ସେଇଟା ମୂଳ ବର୍ଷରେ ଆଡ଼୍ କରାଯାଉ। ଏଇଟା ବି ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରିବା। ଏସବୁ ଜିନିଷ କରନ୍ତୁ, କାରଣ ଯଦି ଆପଣ ରହିଛନ୍ତି ରାଜ୍ୟରେ, ସରକାର ହେଇଛନ୍ତି, ତ ସମସ୍ତଙ୍କ ଦୁଃଖ ବୁଝିବା ଦରକାର। ଖାଲି ଯେ ଆପଣଙ୍କର କର୍ମୀ ଲୋକଙ୍କ ଦୁଃଖ ବୁଝିବେ, ସେଇଟା ଠିକ୍ ନୁହଁ। ସମସ୍ତଙ୍କ ଦୁଃଖ ବୁଝନ୍ତୁ। ଯେଉଁମାନେ ମେଧାବୀ ପ୍ରକୃତ ପିଲା, ସେମାନଙ୍କୁ ଚାକିରି ଦିଆଯାଉ। ଯେଉଁମାନଙ୍କର ପଇସା ଅଛି, ସେମାନଙ୍କୁ ଚାକିରି ନ ଦିଆଯାଉ। କୌଣସି ଭାବରେ କରପସନ୍ ରାଜ୍ୟରେ ନ ହେଉ, ଏତିକି ହିଁ ଆମର ଆଶା ରହିବ ସରକାରଙ୍କ ପାଖରେ। ଏଇ ଆଗକୁ ଯେମିତି ସବୁ ଜିନିଷ ସଠିକ୍ ଭାବରେ ଚାଲୁ, ଏତିକି ରହିଲେ ଆପଣ ସବୁବେଳେ ଏମିତି ମୁଖ୍ୟମନ୍ତ୍ରୀ ହେଇକି ରହିପାରିବେ। ଓକେ, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।